ହ୍ୟାଲୋ ଫ୍ରେଣ୍ଡ, ଓ ଫର୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଙ୍ଗମାନେ ଦେଖିବା କିପରି ଆମେ କ୍ୟାଲୋରି କାଲକୁଲେଟର କରିପାରିବା। ବହୁତ ଜଣ ମୋଟା ହେଇଯାଆନ୍ତି, ସେମାନେ ମାନେ ନିଜ କ୍ୟାଲୋରି ଠାରୁ ଅଧିକ ଖାଇଥାନ୍ତି, ତେଣୁ ମୋଟା ହେଇଯାଆନ୍ତି। ତ ଆମେ ମାନେ ସେ ଫଣ୍ଡାଟାକୁ ବୁଝିବାକୁ ଚେଷ୍ଟା କରିବା ଯେ ଆମେ କାହିଁକି ମୋଟା ହେଇଯାଉ। ତ ଆମେ କ'ଣ କରୁ ସାଧାରଣତଃ, ଆମେ କ୍ୟାଲୋରିଟାକୁ ଅଧିକ ଖାଇଥାଉ, କାର୍ବୋହାଇଡ୍ରେଟ୍ ଅଧିକ ଖାଇଥାଉ, ପ୍ରୋଟିନ୍ ବି ଅଧିକ ଖାଇଥାଉ। ଆମକୁ ଯେତିକି ଲିମିଟ୍ ଦରକାର ତାଠୁ ଆମେ ଅଧିକ ଖାଇଥାଉ। ତେଣୁକରି ଆମେ କ'ଣ କରୁ ନା ଦିନକୁ ଦିନ ଦିନକୁ ଦିନ ମାନେ ଫ୍ୟାଟ୍ ଲାଗିଯାଏ ଦେହରେ, ଆମେ ମୋଟା ହେଇଯାଉ। ତ ତେଣୁକରି ଆଜି ଆମେ ଶିଖିବା କିପରି ଆମେ କ୍ୟାଲୋରି କାଲକୁଲେଟ୍ କରିପାରିବା, ଯଦ୍ୱାରା କି ଆମେ ଅଧିକ କ୍ୟାଲୋରି କନଜ୍ୟୁମ୍ କରିବାନି ଏବଂ ଆମେ ବି ମୋଟା ବି ହେବାନି। ତ ଆମେ ଆମ ବଡ଼ିଟାକୁ ଫିଟନେସ୍ ରଖିପାରିବା, ବଡ଼ିଟାକୁ ମାନେ ମେଣ୍ଟେନ୍ କରିପାରିବା। ତେବେ ଚାଲନ୍ତୁ ଦେଖିବା ତ କିପରି ଆମେ କ୍ୟାଲୋରି କାଲକୁଲେଟର୍ କରିବା। ତ କ୍ୟାଲୋରି ଆମେ କିପରି ଜାଣିବା ଯେ ଆମକୁ କେତେ କ୍ୟାଲୋରି ଦରକାର ପର୍ ଡେ, ଆମେ କେତେ କ୍ୟାଲୋରି ଦରକାର, ଆମେ କେତେ କ୍ୟାଲୋରି କନଜ୍ୟୁମ୍ କରୁଛେ, କେତେ କ୍ୟାଲୋରି ଦରକାର, କେତେ କ୍ୟାଲୋରି କନଜ୍ୟୁମ୍ କଲେ ଆମେ ବଡି ମେଣ୍ଟେନ୍ସ ରଖିପାରିବ, କେତେ କ୍ୟାଲୋରି କନଜ୍ୟୁମ୍ କଲେ ଆମେ ପତଳା ହେଇପାରିବା। ତ ସେସବୁକୁ ନେଇକି ଆଜିର ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଆଜିର ଏଇ ଭିଡ଼ିଓଟି। ଆଉ ସାଙ୍ଗମାନେ, ଆପଣଙ୍କୁ କହି ରଖୁଛି, ଏ ଭିଡ଼ିଓ ଦେଖିଲା ପୂର୍ବରୁ ଯଦି ଆପଣ ମୋର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ତ ସାଙ୍ଗମାନେ, କ୍ୟାଲୋରି କାଲକୁଲେଟର କରିବା ପାଇଁ ମୁଁ କ୍ରୋମ୍ ବ୍ରାଉଜର ଯାଉଛି ଏବଂ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର୍ରେ ଆମେ ସର୍ଚ୍ଚ କରିବା BMR calculator. BMR calculator, BMR calculator ମାନେ ବେସଲ ମେଟାବଲିକ୍ ରେଟ୍, ମାନେ ଆମ ବଡ଼ିକୁ, ଆମ ଇଣ୍ଟରନାଲ୍ ଅର୍ଗାନ୍ ଯେତିକି ଅଛି, ଆମର ଯେତିକି ହାର୍ଟ ଅଛି, କିଡ଼ନୀ ଅଛି, ଆମର ଏଇ ଯେଉଁ ଯେତିକି ଇଣ୍ଟରନାଲ୍ ଅର୍ଗାନ୍ ଅଛି, ଆମେ body rest position, basal metabolic rate, ତ ଆମେ ରେଷ୍ଟ ପୋଜିସନ୍ରେ ରହିଲେ ମଧ୍ୟ ଆମର କେତେ କ୍ୟାଲୋରି ଏନର୍ଜି କନଜ୍ୟୁମ୍ ହେଉଛି, କେତେ କ୍ୟାଲୋରି ଏନର୍ଜି ସ୍ପେଣ୍ଡ କରୁଛୁ, ଆମେ ଖର୍ଚ୍ଚ କରୁଛୁ, ତାହା କେତେ କ୍ୟାଲୋରି ଏନର୍ଜି ଆମେ ସ୍ପେଣ୍ଡ କରିବା, ଖର୍ଚ୍ଚ କରୁଛୁ, ଆମେ କେତେ କ୍ୟାଲୋରି ଏନର୍ଜି ଆମ ବଡ଼ିରେ ଲାଗିଥାଏ। ଆମେ ଯଦି ବସିକି ବା ଖାଲି ଏନି ଟାଇମ୍ 12 ଘଣ୍ଟା ଶୋଇଲେ ମଧ୍ୟ ଆମ ବଡି ଫଙ୍କସନ୍ କରିବା ପାଇଁ କେତେ କ୍ୟାଲୋରି ଖର୍ଚ୍ଚ ହୋଇଥାଏ, ସେସବୁ ପାଇଁ ଆମେ ବେସଲ ମେଟାବଲିକ୍ ରେଟ୍ ବାହାର କରିଥାଉ। ତ ମୁଁ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଠି ଏଜ୍ ଦେଇଛି, ଏଠି ମେଲ୍ ଦେଇଛି କି ଫିମେଲ୍ ଦେଇଛି, ଏବଂ ଏଠି ହାଇଟ୍ ଦେଇଛି ଏବଂ ଏଠି ୱେଟ୍ ଦେଇଛି। ଏ ଚାରିଟା ଆମେ ମାରିଲା ପରେ କାଲକୁଲେସନ୍ ହେଇ ପଳେଇ ଆସିବ ଆମକୁ କେତେ ଏନର୍ଜି ଆମେ ବଡି ରେଷ୍ଟ ପୋଜିସନ୍ରେ ମଧ୍ୟ ଆମକୁ ଦରକାର। ଏତିକି ଯଦି କମ୍ ହେଲା ତ ଆମ ବଡି ପାଇଁ ହାର୍ମଫୁଲ୍ ହେଇପାରେ, କୌଣସି ରୋଗ ବି ମାଡ଼ି ଯାଇପାରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଜ୍ରେ ସିଲେକ୍ଟ କଲି, ବର୍ତ୍ତମାନ ମୋ ଏଜ୍ ହେଉଛି 26। ସେପରି ମୁଁ ହାଇଟ୍ରେ ସିଲେକ୍ଟ କଲି, ଆପଣ ସିଏମ୍ରେ କନଭର୍ଟ କରିକି କରିବେ। ତ ଆପଣ ଯେତେ ହାଇଟ୍ ଅଛି ତାକୁ ସିଏମ୍ରେ କନଭର୍ଟ କରିବେ, କେତେ ସିଏମ୍ ହେଉଛି ତାକୁ। ମୋର ହେଉଛି 167, ତ ୱେଟ୍ ହେଉଛି 82। ତ 82 ୱେଟ୍। ତାପରେ ମୁଁ କାଲକୁଲେଟ୍ କରିବି। କାଲକୁଲେଟର ମାରି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଲେଖିଦେଇଛି ସାଙ୍ଗମାନେ BMR 1739। ତ ମୁଁ କିଛି ନ କଲେ ମଧ୍ୟ, କେବଳ ବସିକି ରହିଲେ ମଧ୍ୟ, କେବଳ ଶୋଇକି ରହିଲେ ମଧ୍ୟ ମୋ ଏନର୍ଜି 1739 ସ୍ପେଣ୍ଡ ହେବ, ମୋ ଶରୀର 1739 ଖର୍ଚ୍ଚ କରିବ। ହେଲା କି ମୁଁ ବସିକି ରହିଲେ ମଧ୍ୟ 1739 ମୋ ବଡି ତା ଖର୍ଚ୍ଚ କରିବ କ୍ୟାଲୋରି, ଏତିକି ନିହାତି ଦରକାର। ଯଦି 1739 କ୍ୟାଲୋରି ମୁଁ କମ୍ କରେ, ତାହେଲେ ମୋ ବଡି ପାଇଁ ରୋଗ ମାଡ଼ି ଯାଇପାରେ, ମୋ ବଡ଼ିର ଇମ୍ୟୁନିଟି ପାୱାର ଖରାପ ହେଇଯିବ, ମୋ ବଡି ବି ଧୀରେ ଧୀରେ ଅସୁସ୍ଥ ଆଡ଼କୁ ଗତି କରିବ। ତ ମୁଁ 1739 କ୍ୟାଲୋରି ପର୍ ଡେ ନେବା ନିହାତି ଦରକାର ଅଟେ ମୋ ବଡି ଫଙ୍କସନ୍ କରିବା ପାଇଁ। କିନ୍ତୁ ସେ ଦେଖନ୍ତୁ ଆଉ ସାଙ୍ଗମାନେ ଲେଖିଛି sedentary little or no exercise। ଯଦି ଆମେ କିଛି କାମ କରୁନେ, ଯଦି ଖାଲି ବସିକି ରହୁଛେ, ଆମର ଅଫିସ୍ କାମ କରୁଛେ, ଇଏ କରୁଛେ, କିଛି ହାର୍ଡ଼ ପରିଶ୍ରମ କରୁଛେ, ନୋ ଏକ୍ସରସାଇଜ୍, କିଛି ଏକ୍ସରସାଇଜ୍ କଲା ମାନେ ନ କଲା ଭଳିଆ ଯେଉଁ ଆମେ କାମ କରୁଛେ, ଅଫିସ୍ ଯାଉଛେ, ଅଫିସିଆଲ ଲୋକ ଯେଉଁମାନେ ଚାକିରି କରୁଛନ୍ତି, ଯିବେ ଅଫିସରେ ଯିବେ, ବସିବେ, ଆସିବେ, ଏସିରେ କାରରେ ବସିବେ, ଘରକୁ ଆସିବେ, ବସିବେ, ଖାଇବେ, ପିଇବେ, ଶୋଇବେ। ତ ସେଇ ସଡେଣ୍ଡାରୀ ଲାଇଫ୍ ଯିଏ ମେଣ୍ଟେନ୍ କରୁଛି, ତା ପାଇଁ 2087 କ୍ୟାଲୋରି ପର୍ ଡେ ଦରକାର ମେଣ୍ଟେନ୍ କରିବା ପାଇଁ। 2087 କ୍ୟାଲୋରି ଯଦି ସେ ପର୍ ଡେ ନେବ, ତାହେଲେ ସେ ବଡ଼ିଟାକୁ ମେଣ୍ଟେନ୍ କରିପାରିବ ଆଉ ବଡ଼ି ତା'ର ମାନେ ଗ୍ରୋଥ୍ ହେବନି, ମାନେ ଫ୍ୟାଟ୍ ଲାଗିବନି ଶରୀରରେ। ସଡେଣ୍ଟାରୀ ଲାଇଫ୍ ଯଦି ନେଉଛି, ତାହେଲେ 2087 କ୍ୟାଲୋରି ତାକୁ ପର୍ ଡେ ଦରକାର, ମାନେ ଟିକେ ଟିକେ ଆକ୍ଟିଭିଟି କରିଦେବ। ଆଉ ଯିଏ 1-3 time per week, ଯେ ସପ୍ତାହକୁ 2-3 ଥର ଏକ୍ସରସାଇଜ୍ କରୁଥିବ, ତାହେଲେ 2391 କ୍ୟାଲୋରି ତାକୁ ଦରକାର। 2391 କ୍ୟାଲୋରି ତାକୁ ଦରକାର। ଆଉ ଯିଏ 4-5 ଥର ପ୍ରତି ସପ୍ତାହରେ କାମ କରୁଥିବ, ତାକୁ 2547 କିଲୋ କ୍ୟାଲୋରି ଦରକାର। ଯିଏ daily exercise ଓ intense exercise 3-4 time daily exercise କରୁଥିବ, ନହେଲେ ବହୁତ ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ୍ କରୁଥିବ 3-4 ଥର ପର୍ ୱିକ୍, ତାହେଲେ ପ୍ରତି ସପ୍ତାହରେ 3-4 ଥର ବହୁତ ହାଇ ଏକ୍ସରସାଇଜ୍ କରୁଥିବ, ତାହେଲେ 2695 କ୍ୟାଲୋରି ତାକୁ ପର୍ ଡେ ନେବା ନିହାତି ଦରକାର। ଏଥିରୁ କମ୍ ହେଲେ ତା ବଡି ପାଇଁ ହାର୍ମଫୁଲ୍ ହେଇପାରେ। ସେହିଭଳି ଇଣ୍ଟେନ୍ସ ଏକ୍ସରସାଇଜ୍ 6-7 ଟାଇମ୍ ପର୍ ୱିକ୍, ସପ୍ତାହରେ 6-7 ଥର ବହୁତ ହାର୍ଡ଼ଲି ଏକ୍ସରସାଇଜ୍ କରୁଥିବ, ଯିଏ ଇଣ୍ଟେନ୍ସ ଏକ୍ସରସାଇଜ୍ କରୁଥିବ, ତାକୁ 2999 କ୍ୟାଲୋରି ପର୍ ଡେ ନେବା ନିହାତି ଦରକାର ଅଟେ। Very intensity exercise daily or physical job, ତାହେଲେ ବହୁତ ଏକ୍ସରସାଇଜ୍ କରୁଥିବ କିନ୍ତୁ ଫିଜିକାଲ୍ ବହୁତ ମେହନତ ବାଲା କାମ କରୁଥିବ, ଯେଭଳି ଆମ ଲେବର କ୍ଲାସ୍ କାମ କରୁଛନ୍ତି, ଲେବର କ୍ଲାସ୍ ଲୋକ କାମ କରୁଛନ୍ତି, ଦିନ ଦିନ 8 ଘଣ୍ଟା ଯାକ ଖଟୁଛନ୍ତି, ତ ସେମାନେ 3304 କ୍ୟାଲୋରି ନେବା ଦରକାର। ଏତିକି ମୋ ହିସାବରେ ମୁଁ ଏତିକି 3304 କ୍ୟାଲୋରି ଯଦି ମୁଁ ହାର୍ଡ଼ୱାର୍କ କରିଥିବି, ତାହେଲେ ନେବା ଦରକାର। କିନ୍ତୁ ମୁଁ ସଡେଣ୍ଟାରୀ କରିଛି, ତେଣୁ ମୋତେ ଦରକାର 2087 କ୍ୟାଲୋରି। ମୁଁ ପର୍ ଡେ 2087 କ୍ୟାଲୋରି ନେଲେ ମୋ ବଡ଼ିଟାକୁ ମୁଁ ମାନେ ମେଣ୍ଟେନ୍ କରି ରଖିପାରିବି। ତ ଚାଲନ୍ତୁ ଏବେ ଦେଖିବା କିପରି ଆମ ବଡ଼ିଟାକୁ, ମାନେ ଯଦି ଆମେ ବଡ଼ି ମାନେ ଆମର ଆପଣଙ୍କ ବଡ଼ି ଯଦି ଫ୍ୟାଟ୍ ପରସେଣ୍ଟରୁ କମ୍ କରିବାକୁ ଚାହୁଁଛନ୍ତି, ତ ଆଉ ଟିକେ ପତଳା ହେବାକୁ ଚାହୁଁଛନ୍ତି, ତ କ'ଣ କରିବେ? ତ ସେଥିପାଇଁ ମଧ୍ୟ ଆଉ ଗୋଟେ କାଲକୁଲେଟର୍ ଅଛି, ତ ସେଟା ମୁଁ ଦେଖାଇ ଦେଉଛି। Calorie calculator search ବାରରେ ଟାଇପ୍ କଲେ ଆପଣଙ୍କୁ ଆସିଯିବ ଆଉ ଗୋଟେ। ଆପଣ ସେଠି 165 85। ତ ଏଠାରେ ଆମ ବକ୍ସ ଦେଇଛି କେତେ ଗୁଡ଼ିଏ, ଯେଉଁଟା ଆପଣ କରୁଛନ୍ତି ସେଇ ହିସାବରେ ଆପଣ ମାରିବେ। ତ ମୁଁ ଲିଟିଲ୍ ଓର୍ ନୋ ଏକ୍ସରସାଇଜ୍ କରୁଛି, ତ ମୁଁ ଏଇଟାରେ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ କାଲକୁଲେଟରରେ ସର୍ଚ୍ଚ କରିବେ, କାଲକୁଲେଟର ମାରିବେ। ପ୍ରେସ୍ କଲା ପରେ ଦେଖନ୍ତୁ ରିଜଲ୍ଟ ପଳେଇ ଆସିଲା। The result show a number of daily calorie estimate that can be used as a guideline for how many calorie to consume each day to maintain, lose or gain weight at a chosen rate. ତ କେତେ କ୍ୟାଲୋରି ନେବା ଦରକାର ଆମେ ମାନେ ଆମ ବଡ଼ିଟାକୁ କମେଇ ପାରିବା, ତ ଆମେ ଗ୍ରୋଥ୍ ବି ହେଇପାରେ, ବଢ଼େଇ ପାରିବା, ତ ଆମେ କେତେ କ୍ୟାଲୋରି ନେବା ଦରକାର ସେଇଟା ସେ ବିଷୟରେ ଏଠି ଦେଇଛି ସବୁ। ମେଣ୍ଟେନ୍ କରିପାରିବା ଆମ ବଡ଼ିଟାକୁ, ଆମ ବଡ଼ିଟାକୁ ଲୁଜ୍ କରିପାରିବା ଏବଂ ଆମ ୱେଟ୍ଟାକୁ ଗେନ୍ ମଧ୍ୟ କରିପାରିବା। ତ ଦେଖନ୍ତୁ, ମେଣ୍ଟେନ୍ ୱେଟ୍, ଆମେ ଯଦି 2108 କ୍ୟାଲୋରି ପର୍ ଡେ ନେବା, ତ ଆମକୁ ୱେଟ୍ଟା ମେଣ୍ଟେନ୍ ହେଇକି ରହିବ, ସମାନ ରହିବ, ସମାନକୁ ସମାନ। ଯଦି ଆମେ ଟିକେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ମାନେ 0.25 kg, ମାନେ 250 ଗ୍ରାମ, ମାନେ ପାଉଟେ, ମାନେ 250 ଗ୍ରାମ ଆପଣ ପ୍ରତି ୱିକ୍ରେ, ପ୍ରତି ସପ୍ତାହରେ ଯଦି 250 ଗ୍ରାମ ଯଦି ମାନେ ଆମର ବଡ଼ି ଫ୍ୟାଟ୍ ପରସେଣ୍ଟରୁ କମେଇବାକୁ ଚାହୁଁଛନ୍ତି ବା ବଡ଼ିର ଟିକେ ୱେଟ୍ଟାକୁ 250 ଗ୍ରାମ ପ୍ରତି ସପ୍ତାହରେ କମେଇବାକୁ ଚାହୁଁଛନ୍ତି, ତାହେଲେ ତୁମକୁ ତାହେଲେ 1895 କ୍ୟାଲୋରି ନେବା। ତ ଏଇଟା 100%, 80% ଆପଣ ଯଦି ନେବେ, ଆଉ ବାକି ଯେତିକି ଜିନିଷ ଯେଉଁ ଥିବ ସେଇଟା ଆପଣ ଫ୍ୟାଟ୍ରୁ ଖର୍ଚ୍ଚ ହେବ, ଯାହାଫଳରେ ଆପଣ ଧୀରେ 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 ସପ୍ତାହକୁ 0.25 kg, ମାନେ 250 250 ଗ୍ରାମ କମି କମି ଯିବେ, ଯଦି ଆପଣ 1858 କିଲୋ କ୍ୟାଲୋରି ନେଉଛନ୍ତି ପର୍ ଡେ। ସେଇଭଳି weight loss 0.5 kg per week, ମାନେ ଯଦି ହାଫ୍ କିଲୋ ପ୍ରତି ଅଧଘଣ୍ଟାରେ, ପ୍ରତି ଅଧଘଣ୍ଟା କହୁଛି, ହଁ, ମାନେ ପ୍ରତି ସପ୍ତାହରେ ଯଦି ଆପଣ ହାଫ୍ କିଲୋ କମିବାକୁ ଚାହୁଁଛନ୍ତି, ତାହେଲେ 1608 କ୍ୟାଲୋରି ନେବେ। ତ 76% ଖାଇବା ଖାଇବେ। ତ ଆପଣ 100% ଖାଇବାରୁ 76% ଖାଇବା ଖାଇଲେ, ଆଉ ବାକି ଯେଉଁ ରହିବ 24% ଖାଇବା ଯେଉଁ ଘଟା ହେବ, ଯେଉଁ କମିବ, ସେ କମିବା ଫଳରେ 24% କ'ଣ କରିବ? ଆପଣଙ୍କ ବଡ଼ିରୁ ସିଏ ଆମର ଆପଣଙ୍କ ଫ୍ୟାଟ୍ ସେଲ୍ରୁ ସେ ନେଇକି ଆପଣ ଆଗ କାଳରେ କ'ଣ ହେଉଥିଲା, ଯେତେବେଳେ ପୂର୍ବ କାଳରେ ଲୋକମାନେ ନ ଖାଇ ନ ପିଇ ରହୁଥିଲେ, ତ ସେଇ ସମୟରେ ଆମେ ଫ୍ୟାଟ୍ଟା ଆମକୁ ଭଗବାନ ଆଗରୁ ଦେଇଛି। ଯେତେବେଳେ ଆମେ ପୂର୍ବ କାଳରେ ନ ଖାଇ ନ ପିଇ ରହୁଥିଲେ, ସର୍ଭାଇଭ୍ ଆମ ଜୀବନ ଷ୍ଟୋରି। ତ ଆମେ ଯେତେବେଳେ ସର୍ଭାଇଭ୍ କରୁଥିଲେ, ତ ଆମେ କ'ଣ କରୁଥିଲେ? ଯେତେବେଳେ ଆମେ ମନେକର 2 ଦିନ ଭୋକ ନ ଲାଗିଲା, ଆମ ଫ୍ୟାଟ୍ରୁ ଯାହା ତାହା ଯାଇକି ଏନର୍ଜିରେ କନଭର୍ଟ ହେଇକି ଆମ ବଡ଼ିକୁ ଏନର୍ଜି ଦେଉଥିଲେ, ଯାହାଫଳରେ କି ପୂର୍ବ ପୁରୁଷରେ ପୂର୍ବ କାଳରେ ଲୋକ କାମ ବି କରିବା ସକ୍ଷମ ହେଉଥିଲେ ପୂର୍ବ ଏତେ। କିନ୍ତୁ ଆଜିକା ଟାଇମ୍ରେ କ'ଣ? ଆଜିକା ଟାଇମ୍ରେ ଆମକୁ କିଛି ଦରକାର ନାହିଁ, ଆମକୁ ବଡ଼ି ଫ୍ୟାଟ୍ ଦରକାର ନାହିଁ କି ଆମର କେବେ ଅସୁବିଧା ହୁଏନି କି ଆମେ ଆଜି ଗୋଟେ ଦିନ ଖାଇବା, 4 ଦିନ ପର୍ଯ୍ୟନ୍ତ ଉପାସ ରହିବା, ସେଇଭଳିଆ ତ ଆମର ହୁଏନି ନା। ତ ବର୍ତ୍ତମାନ ଟାଇମ୍ରେ ଆମକୁ ସେଇଭଳିଆ ଦରକାର ନାହିଁ, ଆମ ବଡ଼ିଟାକୁ କିନ୍ତୁ ମେଣ୍ଟେନ୍ ରଖିବା, ସେଇ ବିଷୟରେ ଭାବିବା। ତ ସେଇଭଳି ଆପଣ ଦେଖନ୍ତୁ, ଏଠି ୱେଟ୍ ଲସ୍ ତ ଆପଣଙ୍କୁ କହିଛି, ହାଫ୍ କିଲୋ ଯଦି କମେଇବେ ପର ୱିକ୍, ତାହେଲେ 1608 କିଲୋ ଖାଇବେ ଆପଣ ହିସାବରେ। ମୁଁ ମୋ ଯେମିତି ମୋର ୱେଟ୍, ମୋର ହାଇଟ୍ ହିସାବରେ ମୁଁ ଏଇଟା ଆପଣଙ୍କୁ କାଲକୁଲେଟ୍ କରି କହୁଛି। ଆପଣ ମଧ୍ୟ ଆପଣଙ୍କ ୱେଟ୍ ଏବଂ ହାଇଟ୍ ଟାଇପ୍ କଲା ପରେ ଆପଣଙ୍କ ହିସାବରେ ଆପଣ କାଲକୁଲେଟର୍ କରିବେ। ତ ସେଇଭଳି ଏକ୍ସଟ୍ରିମ୍ ୱେଟ୍ ଲସ୍, ଯଦି 1 କେଜି ପର୍ ୱିକ୍ ଯଦି ଘଟିବାକୁ ଚାହୁଁଛନ୍ତି, ଯଦି ୱାନ୍ ୱିକ୍ ମାନେ 1 କେଜି, 1 କିଲୋ ଯଦି ପ୍ରତି ସପ୍ତାହରେ ଘଟେଇବେ, ତ ମାସକୁ 4 କିଲୋ ତ ଘଟିବାକୁ ଚାହୁଁଛନ୍ତି, ତାହେଲେ ଆପଣ 1108 କିଲୋ କ୍ୟାଲୋରି ଖାଇବା କନଜ୍ୟୁମ୍ କରିବାକୁ ପଡ଼ିବ। କିନ୍ତୁ ସାଙ୍ଗମାନେ, 1 କିଲୋ ଗୋଟେ ସପ୍ତାହକୁ ଘଟାନ୍ତୁ ନାହିଁ, ଯାହାଫଳରେ କି ଶରୀର ପାଇଁ ପ୍ରୋବ୍ଲେମ୍ ଆସିପାରେ। ହାଫ୍ କିଲୋ ଘଟେଇ ପାରିବେ, ସପ୍ତାହକୁ ହାଫ୍ କିଲୋ ଘଟେଇ ପାରିବେ, କିନ୍ତୁ ସବୁଠୁ ଭଲ ହେଉଛି 0.25 କେଜି, ମାନେ 250 ଗ୍ରାମ ପ୍ରତି ସପ୍ତାହରେ ଯଦି ଘଟେଇବେ ଭଲ, ମାସକୁ କିଲେ ଘଟିବ, ଆପଣ ବଡି ମେଣ୍ଟେନ୍ସ ରହିବ। ସେତିକି କ୍ୟାଲୋରି କଲେ ଆମ ବଡି କୌଣସି ବି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଏଠି ସାଙ୍ଗମାନେ ଲେଖିଦେଇଛି ମଧ୍ୟ ଏଇଟା ଦେଖନ୍ତୁ, "Please consult with a doctor when losing 1 kg or more per week." ଯଦି 1 କେଜିରୁ କିମ୍ବା ଅଧିକ କେଜି, 1 କେଜିରୁ କିମ୍ବା ତାଠୁ ଅଧିକ କେଜି ଯଦି ଆପଣ ପ୍ରତି ସପ୍ତାହରେ ବର୍ନ କରିବାକୁ ଚେଷ୍ଟା କରୁଛନ୍ତି, ପ୍ରତି ସପ୍ତାହରେ ଏତିକି କ୍ୟାଲୋରି କମାଉଛନ୍ତି, 1108 କ୍ୟାଲୋରି ଖାଉଛନ୍ତି, ତାହେଲେ ଡକ୍ଟରକୁ ଦୟାକରି କନସଲ୍ଟ କରିବେ। ଦେଖନ୍ତୁ, per week, since it required that you consume less than the minimum recommended of 1500 calorie day. 1500 କ୍ୟାଲୋରିରୁ କମ୍ କେବେ ଖାଇବେନି। 1500 କ୍ୟାଲୋରିରୁ କମ୍ ଯଦି ଖାଇବେ, ଆଜିକାଲି ଇଣ୍ଟରନେଟ୍ରେ ବହୁତ ମାନେ ଭିଡ଼ିଓ ଆସିଛି, 1100 calorie diet plan, 1200 calorie diet plan, ଏସବୁ ଏତେ କ୍ୟାଲୋରି କମ୍ କରି ଡାଏଟ୍ ପ୍ଲାନ୍ ଖାଇଲେ ଆପଣଙ୍କ ବଡି ପାଇଁ ହାର୍ମଫୁଲ୍ ହେବ। ତେଣୁ ଆପଣ 1500 କ୍ୟାଲୋରି ଉପରୁ ହିଁ ଡାଏଟ୍ ପ୍ଲାନ୍ କରିବେ ଆପଣଙ୍କ ହିସାବରେ। ତ ଏହା ତ ଥିଲା ଆଜିର ଭିଡ଼ିଓ। ଆମେ ତ ଆଜି ଏଇ ଭିଡ଼ିଓରେ ଆମେ ଶିଖିଲେ କିପରି ଆମେ କ୍ୟାଲୋରି କାଲକୁଲେଟର କରିବା। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କେଉଁ କେଉଁ ଫଳରେ ବା କେଉଁ ଫ୍ରୁଟ୍ରେ କେତେ କ୍ୟାଲୋରି ଅଛି, ଚାଉଳରେ କେତେ କ୍ୟାଲୋରି ଅଛି ଏବଂ ଏଇସବୁ ଜିନିଷରେ କେତେ କ୍ୟାଲୋରି ଅଛି, ଯାହାଫଳରେ କି ଆମେ ଗେସ୍ କରିପାରିବା ଏବଂ ଆପଣଙ୍କୁ ସଠିକ୍ ଆପଣଙ୍କୁ ଦେବି, ଯାହାଫଳରେ କି ଆପଣ ନିଜ ୱେଟ୍ଟାକୁ ମେଣ୍ଟେନ୍ କରିପାରିବେ। ଆପଣ ଚାହିଁଲେ ଆପଣଙ୍କ ହାତ ମୁଠାରେ ରହିବ ୱେଟ୍, ଆପଣ ଚାହିଁଲେ ତ ବଢ଼େଇ ପାରିବେ, ଆପଣ ଚାହିଁଲେ କମେଇ ପାରିବେ। ଅଧିକାଂଶ ଲୋକ କହୁଛନ୍ତି ମୋଟା ହେଇଗଲି, ଇଏ ହେଇଗଲି। ନା ନା, ଆପଣ ହାତରେ ତାହା ଅଛି, ମୋଟା ହେବେ କି ପତଳା ହେବେ। ଆପଣ ଯଦି ଏଇ ଯେଉଁ ଫଣ୍ଡାଟାକୁ ବୁଝିଗଲେ, ଡାଇଟିସିଆନ୍ ମାନେ ବତାନ୍ତିନି, ଏଇ ଯେଉଁ ଫଣ୍ଡାଟାକୁ ଆପଣ ଯଦି ବୁଝିଗଲେ, ଆପଣ କେଉଁ ଡାଇଟିସିଆନ୍ ପାଖକୁ ଯିବା ଦରକାର ନାହିଁ, ଆପଣ ନିଜେ ନିଜର ବଡ଼ିଟାକୁ କଣ୍ଟ୍ରୋଲ କରିପାରିବେ। ତ ଏହା ତ ଥିଲା ସାଙ୍ଗମାନେ ଆଜିର ଭିଡ଼ିଓ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ବି ଭଲ ଲାଗିଛି, କିଛି ବି ଭଲ ଲାଗିଛି, ଯଦି ଆପଣ କୌଣସି କାମରେ ବି ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।